ସବୁ ପ୍ରକାର ପଦକ୍ଷେପ ଆମ ସରକାର, ମୋହନ ମାଝୀଙ୍କର ସରକାର ଏଠି ନେଉଛନ୍ତି। ଆଉ ଏ ଯେଉଁ କହୁଛନ୍ତି ବିରୋଧୀ ଦଳ ବାଲା, ଇଏ କହିବେ ତାଙ୍କର କାମ ହେଲା, କିଛି ତ କରିନାହାନ୍ତି ନା, ନିଜକୁ ବଞ୍ଚେଇବା ପାଇଁ କ'ଣ ହେଲେ ତ କହିବେ, କହୁଛନ୍ତି। ଆଉ କ'ଣ କରାଯିବ? ଯଦି ନାଇଁ କରିଦେଲେ ଆମେ ତାଙ୍କୁ ପଚାରିବୁ। ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କୁ ଦେବୁ। ଆଉ ଚାଷୀ ମିଶନ କଥା, ଚାଷୀମାନଙ୍କର ଆଳୁ ଚାଷ କେମିତି ହେବ, ତାଙ୍କୁ ସବସିଡ଼ି ରେଟ୍ରେ ଆମେ କେମିତି ଦେବୁ, ଚାଷୀମାନେ ଆମର ଉପକୃତ କେମିତି ହେବେ, ଚାଷୀ କେମିତି ଭାବରେ ଆଳୁ ଉତ୍ପାଦନ କରିବେ, ସେ ସବୁ ବିଷୟ ବର୍ତ୍ତମାନ ଆମର ମୋହନ ମାଝୀଙ୍କର ସରକାର କରୁଛନ୍ତି। ଦ୍ୱିତୀୟରେ ବର୍ତ୍ତମାନ ସବୁଠି କୋଲ୍ଡ ଷ୍ଟୋରେଜ ଆରମ୍ଭ ହେଉଛି, କୋଲ୍ଡ ଷ୍ଟୋରେଜ କାମ ସବୁଠି ଚାଲିବ, ବର୍ତ୍ତମାନ ଆରମ୍ଭ ହେବ। ସବୁ ପ୍ରକାର ପଦକ୍ଷେପ ଆମ ସରକାର, ମୋହନ ମାଝୀଙ୍କର ସରକାର ଏଠି ନେଉଛନ୍ତି। ଆଉ ଏ ଯେଉଁ କହୁଛନ୍ତି ବିରୋଧୀ ଦଳ ବାଲା, ଇଏ କହିବେ ତାଙ୍କର କାମ ହେଲା, କିଛି ତ କରିନାହାନ୍ତି ନା, ନିଜକୁ ବଞ୍ଚେଇବା ପାଇଁ କ'ଣ ହେଲେ ତ କହିବେ, କହୁଛନ୍ତି। ଆଉ କ'ଣ କରାଯିବ?